ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ସଚିବ ହୁଅନ୍ତୁ, ଗତକାଲି 19 ଦିନରେ ଯେଉଁ ଆନ୍ଦୋଳନ ପଡ଼ିଥିଲା, ବିଶେଷ କରି ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ 8 ଦଫା ଦାବି ନେଇ ଯେଉଁ ବିକ୍ଷୋଭ କରାଯାଇଥିଲା, ଫାଇନାଲି ଗତକାଲି ଆପଣମାନଙ୍କର 8 ଦଫା ମଧ୍ୟରୁ 5ଟି ଦଫାକୁ ମାନିବା ପାଇଁ ସରକାର ରାଜି ଅଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଜାଣନ୍ତି ଯେ ପୂର୍ବ ବର୍ଷ ଯେଉଁ ଅଙ୍ଗନବାଡ଼ି ୱାର୍କରମାନେ ଥିଲେ, ଯେଉଁମାନେ କି ଆନ୍ଦୋଳନ କରିଥିଲେ ବୋଲି ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ବା ସେମାନଙ୍କର ଚାକିରିରୁ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। ଏହା ସହିତ ବିଶେଷ କରି ଆପଣମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ସୁବିଧା, ମୁଁ ସବୁ କଥା ଆପଣଙ୍କୁ ଆଜି ଡିଟେଲ୍ସରେ କହିବି। ଏବଂ ଅଙ୍ଗନବାଡ଼ି ଯେଉଁ ଆପଣମାନେ ଜାଣନ୍ତି, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା, ସହାୟକମାନଙ୍କୁ ସେମାନଙ୍କର ଠିକ୍ ପାରିଶ୍ରମିକ ଏବଂ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ବା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍କୁ ସବୁଠାରୁ ଗୁରୁତ୍ୱ ଦେବା କଥା। କିନ୍ତୁ ସରକାର ଯଦି ଆପଣ ଦେଖିବେ, ସବୁ ବିଭାଗକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯାହାକୁ କି କୁହାଯାଏ ମା, ଯେଉଁମାନେ କି ଛୋଟ ପିଲାମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧାରେ ପାଳୁଛନ୍ତି, ସେମାନେ ଆଜି 20 ଦିନ ହେଲା ଲୋୟାର ପିଏମ୍ଜିରେ ଏତେ କମ୍ ତାପମାତ୍ରାରେ ମଧ୍ୟ ଏତେ ଶୀତରେ ଆନ୍ଦୋଳନ କରୁଛନ୍ତି। ନା ଆସୁଛନ୍ତି ମନ୍ତ୍ରୀ, ନା ଆସୁଛନ୍ତି ସଚିବ। ତଥାପି ମୁଁ ଆପଣଙ୍କୁ ଦେଖେଇଥିଲି, ପୂର୍ବରୁ ଯେଉଁ କେନ୍ଦ୍ରମନ୍ତ୍ରୀ ଥିଲେ ଜୁଏଲ ଓରାମ, ଆଦିବାସୀ ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ। ଆପଣମାନଙ୍କୁ ପୁରା ତାଜା ଖବର ଯାହାକି ଲୋୟାର ପିଏମ୍ଜିରୁ ଦେଖାଉଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏବଂ ମନ୍ତ୍ରୀ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ବିରୋଧୀ ଦଳରେ ଯେହେତୁ ଅଛନ୍ତି ଆପଣଙ୍କର ଜୁଏଲ ଓରାମ, ତାପରେ ଗତକାଲି 19 ଦିନର ଆନ୍ଦୋଳନ ପରେ ଯିଏ ଥିଲେ ମନ୍ତ୍ରୀ ଏବଂ ସଚିବ, ସେମାନେ ଡେଲିଗେସନ୍ ଟିମ୍କୁ ଆନ୍ଦୋଳନକୁ ଡାକିଲେ। କିନ୍ତୁ ଡେଲିଗେସନ୍ ଟିମ୍କୁ ଯେଉଁ ଆନ୍ଦୋଳନକୁ ଡାକିଲେ, ଆପଣମାନେ ଯଦି ଦେଖିବେ ଆନ୍ଦୋଳନର ଫଳାଫଳ କିନ୍ତୁ କ'ଣ ନା ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା। ତା କାରଣ 8ଟି ଦଫାରେ ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ, କିନ୍ତୁ ରେଜଲ୍ଟ ଆସୁଛି ଯେ ଆମେ 5ଟି କଥା ମାନିବା। କିନ୍ତୁ ଅଡ଼ି ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ ଯେ ଯେତେ ପର୍ଯ୍ୟନ୍ତ 8ଟି ଏକ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଯେମିତି ଆପଣଙ୍କର ଆନ୍ଦୋଳନ ବା ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଥିଲା, ସେମିତି ହିଁ କଣ୍ଟିନ୍ୟୁ କରିବ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନେ ଗୀତାର 47 ନମ୍ବର ଶ୍ଲୋକ ଦେଖିବେ, କୁହାଯାଏ କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ଅର୍ଥାତ୍ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କର ଶୁଭ ଶର୍ମା ଯିଏ ସଚିବ ଅଛନ୍ତି, ସିଏ ଜଣେ IAS officer, Indian Administrative Service। ତେଣୁ ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାଆମାନଙ୍କର ଦୁଃଖ ବୁଝିବେ ଏବଂ ଆପଣମାନଙ୍କର ଯେଉଁ 8 ଦଫା ଦାବି ଅଛି, ତାହା ମଧ୍ୟ ପୂରଣ ହେବ। ତେବେ କେବଳ ଯଦି ଓଡ଼ିଶାରେ ଆପଣମାନେ ଯଦି ଦେଖିବେ, ଯେତେବେଳେ ଧାମନଗର ନିର୍ବାଚନରେ ଯାହାକି ଆପଣ ଜାଣନ୍ତି ବିଜୁ ଜନତା ଦଳ ହାରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେଉଁ ଆପଣଙ୍କର ପଦ୍ମପୁର ନିର୍ବାଚନରେ ଜିତିଲେ। ତେଣୁ ଗୋଟିଏ ପ୍ରକାର ଆମେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଦିଲ୍ଲୀ ଗସ୍ତରୁ ଫେରିଲା ପରେ ଆପଣମାନଙ୍କ ପାଇଁ ଖୁସି ଖବର ମିଳିବ। କିନ୍ତୁ ଯେମିତି ଆପଣମାନେ କଣ୍ଟିନ୍ୟୁ ରଖିଛନ୍ତି ଷ୍ଟ୍ରାଇକ୍, ସେମିତି ଆପଣଙ୍କର ଜିଦ୍ରେ ଅଟଳ ରୁହନ୍ତୁ। ଏବଂ ବିଶେଷ କରି ଆପଣଙ୍କୁ କହିବି, ଯାହାକୁ କୁହାଯାଏ fourth pillar of Indian Constitution, that is called mass media, ପ୍ରତିଟି ଗଣମାଧ୍ୟମ ଆପଣମାନଙ୍କ ସହିତ ଅଛି। Every social media, it may be ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ପେଜ୍, ଯେକୌଣସି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ଜାଗାରେ ଆପଣମାନଙ୍କ ପାଇଁ ସପୋର୍ଟ ମିଳୁଛି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଯେ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦିନକୁ ଦିନ ଆସୁଛି ବା ସବୁଜ ସଂକେତ ଆସୁଛି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଯଥାଶୀଘ୍ର ଆପଣଙ୍କର ଯାହାକି ଖୁସି ଖବର ପାଇବେ ଏବଂ ପ୍ରତିଦିନ ଲୋୟାର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆନ୍ଦୋଳନର ପ୍ରତିଟି ତାଜା ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, that too be authentic, genuine, trustable ଆଉ ଏକ୍ସକ୍ଲୁସିଭ୍ ଫୁଟେଜ୍। ତେଣୁ ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମନ୍ତ୍ରୀ, ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ଯିଏକି ଅଛନ୍ତି ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିବା ଦରକାର। ତାହେଲେ ହୁଏତ ଆପଣମାନଙ୍କର ଆନ୍ଦୋଳନ ସଫଳ ହେବ ଏବଂ ଏତେ ଦିନର ଯେଉଁ ଶୀତରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କେବେ ବି ଆଜ୍ଞା ବେକାର ଯିବ ନାହିଁ। ଏବଂ କହି ରଖୁଛି ଆପଣମାନଙ୍କୁ ଯେ କେନ୍ଦ୍ର ପ୍ଲସ୍ ଆପଣଙ୍କର ରାଜ୍ୟ ମିଳିତ ଭାବରେ ଆପଣମାନଙ୍କର ଦରମା ବଢ଼ିବ ଏବଂ 8 ଦଫା ଦାବି ପୂରଣ ହେବ। କାରଣ ଆପଣମାନେ ଜାଣନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସବୁବେଳେ ସେମାନେ ଯାହାକି ଗୁରୁତ୍ୱ ଦିଅନ୍ତି ମହିଳାମାନଙ୍କୁ। ଆପଣମାନେ ଜାଣନ୍ତି, ମହିଳାମାନଙ୍କର ବଳ ବିଜୁ ଜନତା ଦଳ। ଅର୍ଥାତ୍ ଯଦି ମହିଳାମାନେ, ଆପଣମାନେ ପିଠା ଯୋଜନା ନିଅନ୍ତୁ, ମିଶନ ଶକ୍ତି ନିଅନ୍ତୁ, ଯେକୌଣସି କଥାକୁ ବି ଗୁରୁତ୍ୱ ନିଅନ୍ତୁ, ସବୁବେଳେ ମହିଳାମାନଙ୍କର ଭୋଟ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏତେ ବର୍ଷ ଶାସନ କରିପାରିଛନ୍ତି। 5 5 ବର୍ଷ ବା 5 5 ଥର ସିଏ ଜିତିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେଉଁ କଥା ନାରା।
ଦିଆଯାଏ। ଗତକାଲି ଆପଣମାନେ ଦେଖିଥିବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର କଥା, ସିଏ ମଧ୍ୟ କହିଛନ୍ତି ନିଶ୍ଚିତ ରୂପରେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯାହାକି ଆନ୍ଦୋଳନ ସଫଳ ହେବ। ଏବଂ ଆପଣମାନେ ଦେଖିପାରିବେ, ମୋର ପିଛିଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ ମାନ୍ୟବର ଜଟଣୀ ବିଧାୟକ ଯିଏ ସୁର ରାଉତରାୟ ରହିଛନ୍ତି, ତାଙ୍କ ସହିତ ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲର ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ମଧ୍ୟ ଦେଖିପାରିବେ, ମୁଁ ଏଣ୍ଡ ସ୍କ୍ରିନ୍ରେ ଦେବି। ତେଣୁ ସବୁବେଳେ ଯାହା ବି ଆଲୋଚନାର ଫଳାଫଳ ଆସୁଛି, ମୁଁ ଆପଣଙ୍କୁ ଯେମିତି ଦେଉଛି ପୁରା ତାଜା ଅପଡ଼େଟ୍ ସେମିତି ହିଁ ଦେବି। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଦାବି ରିଲେଟେଡ୍ ଯାହା ବି ଅପଡ଼େଟ୍ ଇନଫର୍ମେସନ୍ ଆସୁଛି, ଯେମିତି ଆପଣଙ୍କୁ ଫୁଟେଜ୍ ଦେଖାଉଛି ଅଫିସିଆଲ୍ ଅପଡ଼େଟ୍ ସହିତ, ତାହା ଆପଣଙ୍କୁ ଜଣାଇବି। ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।